ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ଆଜି ଆମେ ଏଇ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରୁଛୁ। ପ୍ରଭୁଙ୍କ ପ୍ରଶଂସା କରିବା। ବାକ୍ୟ ଲେଖାଯାଏ, ଯାହା ପୃଥିବୀରେ ବାନ୍ଧିବ ତା ସ୍ୱର୍ଗରେ ବନ୍ଧାଯିବ, ଯାହା ପୃଥିବୀରେ ମୁକ୍ତ ହେବ ତା ସ୍ୱର୍ଗରେ ମୁକ୍ତ ହେବ। ବିଶ୍ୱାସରେ ଆମେ ସମସ୍ତେ ସେଇ ଗୀତରେ ଗାଇବା, ଧନ୍ୟବାଦ के साथ ସ୍ତୁତି। ସମସ୍ତେ ଆମ ସହିତ ତାଳି। धन्यवाद के साथ स्तुति गाऊंगा, हे यीशु मेरे खुदा।
कोटि कोटि।
ନିଜ ଆତ୍ମାକୁ ଏହି ସମୟରେ ପ୍ରସ୍ତୁତ କରନ୍ତୁ। ହାଲେଲୁୟା। ଅନେକ ଗୁଡ଼ିଏ ଦର୍ଶନ ନେଇ ପ୍ରଭୁ ଏହି ସ୍ଥାନକୁ ଆଣିଛନ୍ତି। ହାଲେଲୁୟା, ହାଲେଲୁୟା। ଦୀର୍ଘ 3 ବର୍ଷ ପରେ ପ୍ରଭୁ ଏହି ସ୍ଥାନରେ ଆଜି ଆମକୁ ଉପସ୍ଥିତ କରିଛନ୍ତି। ପ୍ରଭୁଙ୍କ ନାମକୁ ପ୍ରଥମେ ମୁଁ କୋଟି କୋଟି ଧନ୍ୟବାଦ ଦିଏ। ହାଲେଲୁୟା, ହାଲେଲୁୟା। ସତରେ ସେଇ ରୋଗୀ ବାରିଶ ଈଶ୍ୱରଙ୍କର ସେଇ ବର୍ଷା ହବାକୁ ଯାଉଛି ଏ ସ୍ଥାନରେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। କାଲି ରାତିରେ ଏକ ଦର୍ଶନକୁ ସ୍ମରଣ କରୁଛି। ଠିକ 4ଟା 17 ମିନିଟ ଭୋର ସମୟରେ ପ୍ରଭୁଙ୍କ ଆତ୍ମା ଆଉ ଜାଗ୍ରତ କରିବାକୁ ଲାଗିଲେ। ଦେଖୁଛି ସ୍ଥାନ, ଏଇ ଭୂମି ଆଉ ଚାରିକର କାନ୍ଥ ଗୁଡ଼ିକ ଯେମିତି ଫୁଲଝରି ଜଳେ, ଠିକ ସେଇପରି ଭୟଙ୍କର ଶକ୍ତି ନିର୍ଗତ ହେଉଥିଲା। ଏତେ ସ୍ପାର୍କିଂ ଲାଇଟ୍ ଗୁଡ଼ିକ, ସ୍ପାର୍କିଂ ଲାଇଟ୍ ଗୁଡ଼ିକ, ପୁରା କରେଣ୍ଟ ଚାର୍ଜ ହେଉଥିଲା। ଆଉ ସେ ସମୟରେ, ହାଲେଲୁୟା, ମୁଁ କହୁଛି, ପ୍ରଭୁ, ଏଇ ଗୃହ କୋଉ ଗୃହ, କୋଉ ସ୍ଥାନ, ଏଠି ତ ଇଲେକ୍ଟ୍ରିକ ଚାର୍ଜ ହେଇଯାଉଛି। ପ୍ରଭୁ କହୁଛନ୍ତି, ଏହା ଐଶ୍ୱରିକ ଶକ୍ତି, ଐଶ୍ୱରିକ ଶକ୍ତି। ପ୍ରିୟ ବନ୍ଧୁଗଣ, ସେତେବେଳେ, ହାଲେଲୁୟା, ପ୍ରଭୁଙ୍କ ଆତ୍ମା ମତେ ଦେଖେଇବାକୁ ଲାଗିଲେ। ଓ ରାବା ଶାନ୍ତରା ବାରା ବାରା, ଯାଅ ସେ ସ୍ଥାନକୁ, କୁହ, ଭୟ କର ନାହିଁ, ଯିହୋଶୂୟକୁ ଆମେ ଯୋଉ ସମ୍ବାଦ ଦେଇଛୁ, ଭୟ କର ନାହିଁ କି ତ୍ରାସଯୁକ୍ତ ହୁଅ ନାହିଁ। ହାଲେଲୁୟା। ରିବା ଶାନ୍ତରା ବାରାବା, ଭୟ କର ନାହିଁ କି ତ୍ରାସଯୁକ୍ତ ହୁଅ ନାହିଁ। ରିବା ଶୋରାବା ଉଦାନି ଖାଲାବା, ଆମେ ତୁମକୁ ଆଜ୍ଞା ଦେଉଛୁ କରିବାକୁ ଲାଗୁଛନ୍ତି। ମୁଁ ଯେ ଆପଣ କଣ କହୁଛନ୍ତି ମୁଁ ବୁଝିପାରୁନି। ଏହା କହିକି ମୁଁ ପଳେଇ ଆସୁଛି ଯେ ମୋର ଏଗେନ୍ଷ୍ଟ, ମୋ ପଛ ଆଡ଼ୁ କିଛି କହୁଛନ୍ତି ଆଉ ମୁଁ ବୁଲି ପଡୁଛି ଆଉ ତାଙ୍କୁ କିଛି ଆତ୍ମାରେ ପରଭାଷାରେ କିଛି କଥା କହୁଛି। ତାପରେ ଏତେ ଜୋରସେ ଭୟଙ୍କର ଶକ୍ତିରେ ବାହାରେ ଯାଇ ପଡୁଛନ୍ତି। ମୁଁ କହୁଛି, ତୁମେ ଏଇ ସ୍ଥାନକୁ ଆସିବା ଆବଶ୍ୟକ ନୁହଁ। ହାଲେଲୁୟା, ହାଲେଲୁୟା। ଯେତେବେଳେ କହୁଛି ମଣ୍ଡଳୀକୁ ଆସି ଦେଖ, ତୁମ ଶତ୍ରୁ ପରାଜିତ ହେଇଛି। Hallelujah, hallelujah, hallelujah. ସେତେବେଳକୁ ଦେଖୁଛି ଏସ୍ ଅକ୍ଷରର ଅନେକ, ଏସ୍ ଅକ୍ଷରରେ ଥିବା, ହାଲେଲୁୟା, ଅନେକ ଲୋକମାନେ ଛିଟିକି ତଳେ ପଡୁଛନ୍ତି। ହାଲେଲୁୟା। ମୁଁ କହୁଛି, ପ୍ରଭୁ, ଏମାନେ କାହିଁକି ଛିଟକିକି ପଡୁଛନ୍ତି? ପ୍ରଭୁ କହୁଛନ୍ତି, ଏମାନଙ୍କ ଶକ୍ତି ଗୁଡାକ ସବୁ ବାହାରି ଯାଉଛି ଆଉ ଈଶ୍ୱରଙ୍କ ଐଶ୍ୱରିକ ଶକ୍ତି କାର୍ଯ୍ୟ କରୁଛି। ଯେହେତୁ ଆପଣମାନେ ଏଇ ସ୍ଥାନରେ, ହାଲେଲୁୟା, ସେଥିପାଇଁ ଯେତେବେଳେ ଗୃହରୁ ବାହାରୁଛୁ, ଗୋଟିଏ ସପ୍ତାହ ତଳେ ପ୍ରଭୁ କହୁଛନ୍ତି, କାହିଁକି ଜାଣିଛ ଆମେ ତମକୁ ସେଠିକି ନଉଛୁ? ତୁମେ ଜାଣ, ଅନେକ ଗୁଡ଼ିଏ ଚାବି ଗୁଡ଼ିକ ମତେ ଦେଲେ ପ୍ରଭୁ ମୋ ହସ୍ତରେ। ମୁଁ କହିଲି, ପ୍ରଭୁ, ଏ ଚାବି କଣ? ପ୍ରଭୁ କହୁଛନ୍ତି, ଅନେକ ଜଣ ଏ ଚାବିକୁ ହରେଇ ଦେଇଛନ୍ତି। ସେମାନେ ଭାବୁଛନ୍ତି ଆମେ ଆତ୍ମାରେ କଥା କହୁଛୁ। କିନ୍ତୁ ପ୍ରିୟ ବନ୍ଧୁ, ଆଜି ସେ ଚାବି ଯଦି ଆପଣଙ୍କର ହଜି ଯାଇଛି, ଦୁର୍ବଳ ହେଇ ପଡ଼ିଛନ୍ତି, ହାଲିଆ ହେଇ ପଡ଼ିଛନ୍ତି, ହାଲେଲୁୟା, ଲକଡାଉନ ସଟଡାଉନ ଆପଣଙ୍କୁ ଦୁର୍ବଳ କରିଦେଇଛି। ଆପଣ Almighty God, hallelujah. Sita ଭଉଣୀ ପ୍ରଭୁ, ସୀତା ଭଉଣୀ ପ୍ରଭୁ ତୁମ ହାତକୁ ସ୍ପର୍ଶ କରୁଛନ୍ତି। ମୋହନ ଭାଇ, ହାଲେଲୁୟା। କି ମୋହନ ଭାଇ, ଈଶ୍ୱର କହୁଛନ୍ତି, ତୁମେ ଯୋଉ ଚୁପ୍ ଭିତରେ ରହିଛ, ସେଇ ସ୍ଥାନରୁ ବାହାରି ଆସ। ଈଶ୍ୱର କହୁଛନ୍ତି, ଆମ୍ଭେ ତୁମ୍ଭ ଦ୍ୱାରା କାର୍ଯ୍ୟ କରିବୁ। ହାଲେଲୁୟା, ହାଲେଲୁୟା। ରିବା ସୁନ୍ଦରବା। ଅନେକଙ୍କର ତଳି ପେଟର ଯନ୍ତ୍ରଣା, ପ୍ରଭୁ ତଳି ପେଟର ଯନ୍ତ୍ରଣାକୁ ସୁସ୍ଥ ତୁମେ କରୁଛ। ଆଜି ହିଲିଂର ଅନେକ ଗୁଡ଼ିଏ କାର୍ଯ୍ୟ କରିବା ସହିତ ଅନେକଙ୍କୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ତୁମେ ପରିପୂର୍ଣ୍ଣ କରିବାକୁ ଯାଉଛ। Holy Spirit, ରିବା ସୁରବା କାଲାବା। ଓ ପ୍ରଭୁ, ସେଇ ଶେଷ ଭାଗର ଆଉ ସେ ନୀଳ ଶାଢ଼ୀ ପିନ୍ଧି ଯୋଉ ଭଉଣୀଟି ମୁଣ୍ଡରେ ଓଢ଼ଣୀ ଦେଇ ବସିଛନ୍ତି, ପ୍ରଭୁ, ଯେତେବେଳେ ପ୍ରାର୍ଥନା ହଉଥିଲା, ଦେଖୁଛି ତାଙ୍କ ପାଖରୁ ଏକ ଦୁର୍ବଳକାରୀ ଆତ୍ମା ତାଙ୍କ ପାଖରୁ ବାହାରି ଯାଉଅଛି। ଓ ରାବା ଶାଲାବା କାଲାବାନି ଖାରି ବିତୋରାବା। ଉରାବା କାନ୍ଦାରାବା। କିଛି ସମୟ ଚେଷ୍ଟା କରନ୍ତୁ, କେବଳ ପରଭାଷା କୁହନ୍ତୁ, କେବଳ ପରଭାଷା କୁହନ୍ତୁ, କେବଳ ପରଭାଷା କୁହନ୍ତୁ। ଆଲ୍ଲା ବାସା ବାନି ଖୋରା ବାବା ଉଦାନି ଖୋରା ବାବା ଲା ବାବା ଦାନି ବାବା ଉରାବା ଶାମାନି ଖୋରା ବାବା ନି ଖୋରା ବାବା ଆଲୋରି ତାରା ବାବା ଲା ବାବା ଉରାବା ଶାମାନି ଖାରି ବିତୋରାବା ଉଦାରି ତାରା ଶାମାନି ଖୋରା ବାବା ଲା ବାବା ଉଦାବାନି ଖୋରା ବାବା ଲା ବାବା ଲା ବାନି ଖୋରା ବାବା ଲା ବାବା ବିକ୍ରମି ଖାରାବା ଉରାବା ଶାନ୍ତରାବା ରୁନି ରୁନି ମୁନି। ହାଲେଲୁୟା। ଉଦାରି ଉରା ସିମାନି ରୋବା କାଲା ବାକରି ବିତୋରାବା ଉରି ବେସ୍କିବାରି ଖାରି ବିତୋରାବା ଲାବା ଉଦାରି ସୋରା ବାବା ବାବା ବାନି ତୋରା ବାବା ଲା ବାବା। ଓ ସେ ଐଶ୍ୱରିକ ଶକ୍ତି, ତୁମେ ସେ ଐଶ୍ୱରିକ ଶକ୍ତି ପ୍ରଭୁ ତୁମେ ଦିଅ।
ଈଶ୍ୱର ସେ ପାଣିରେ ପକେଇ ଦଉଛନ୍ତି ଆଉ ତା ଈଶ୍ୱରଙ୍କର ଜଳ, ଯେଉଁ ଜଳ ଦ୍ୱାରା ଆପଣଙ୍କୁ ସେ ସ୍ପର୍ଶ କରୁଛନ୍ତି। ଧନ୍ୟବାଦ।
ଆଜିର ବାକ୍ୟ ଅଳ୍ପ ସମୟ ପାଇଁ ମୁଁ କହିବି। ଯୋହନ ତାର 2 ପର୍ବ, ପ୍ରଭୁ ଯୀଶୁଙ୍କର ପ୍ରଥମ ଆଶ୍ଚର୍ଯ୍ୟ କାର୍ଯ୍ୟ। Out of 35 miracles written in Bible, one of the most and first miracle ଯାହା ଯୀଶୁ କାନା ନଗର ବିବାହଘର ଉତ୍ସବ କରିଥିଲେ।
Praise the Lord.
ତା ଆପଣମାନେ ଜାଣି ପାଇବେ, ଯୋହନ 2 ପର୍ବ 1 ପଦ ଲେଖାଉଛି, ତୃତୀୟ ଦିବସରେ ଗାଲିଲିରେ କାନାରେ ଗୋଟେ ବିବାହଘର ହେଲା ଆଉ ଯୀଶୁଙ୍କ ମାତା ସେଠାରେ ଥିଲେ। ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ସେବା ବିବାହଘରକୁ ନିମନ୍ତ୍ରିତ ହୋଇଥିଲେ। Number 1, Christ participation in your life. ଖ୍ରୀଷ୍ଟ ଆମ ଜୀବନରେ କେତେ ଭାଗ ସ୍ଥାନ ପାଉଛନ୍ତି? ଖାଲି ବାହାଘରରେ ଡାକୁଛୁ, ବନ୍ଦୋବସ୍ତରେ ଡାକୁଛୁ, ମଲା ବେଳେ ଡାକୁଛୁ, ଜନ୍ମିଗଲା ବେଳେ ଡାକୁଛୁ, ନା 24 ଘଣ୍ଟା ଆମେ ଡାକୁଛୁ ଯୀଶୁ, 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 ଯୀଶୁ ନାମ, यीशु नाम, यीशु नाम, यीशु नाम, प्यारा नाम, प्यारा नाम, प्यारा नाम, प्यारा नाम, यीशु, यीशु, यीशु है यो नाम, यीशु नाम, यीशु नाम, यीशु। Christ participation in your life. ଖ୍ରୀଷ୍ଟ ଯୀଶୁଙ୍କୁ ଆପଣ କେତେ ନିମନ୍ତ୍ରଣ କରୁଛନ୍ତି ଜୀବନରେ? ସେଠି ଗୋଟେ କଥା କହିବି, କଣ ଲେଖା ହଉଛି, ସେ ବାହାଘର ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ବିବାହକୁ ନିମନ୍ତ୍ରିତ ହୋଇଥିଲେ। ଆଜିର ଏଇ ସେବା କାର୍ଯ୍ୟରେ ଖ୍ରାଇଷ୍ଟ ଚର୍ଚ୍ଚ ପକ୍ଷରୁ ଆମେ ଆଗେ ପ୍ରଭୁ ଯୀଶୁଙ୍କୁ ନିମନ୍ତ୍ରଣ କରିଛୁ, ଆସ ପ୍ରଭୁ। ତୁମେ ନ ଆସିଲେ ଆମେ କେତେ ବି ଗୀତ ବୋଲିଲେ, କେତେ ବି ବାଜା ବଜେଇଲେ, କେତେ ବି ସାକ୍ଷ୍ୟ ଦେଲେ, ତାହା ଯଥେଷ୍ଟ ହେବ ନାହିଁ। ମାତ୍ର ଆପଣଙ୍କର ଗୋଟେ କଥା, ଗୋଟେ ପଦ କଥା ଆମ ଜୀବନକୁ ବଦଳେଇ ଦେବ। But you should know the full volume. ଖ୍ରୀଷ୍ଟ ଯୀଶୁଙ୍କ ବିଷୟରେ ଆପଣ କଣ ଜାଣନ୍ତି? Are you fan or followers? ଯୀଶୁଙ୍କର ଫ୍ୟାନ୍ସ ବହୁତ ଅଛନ୍ତି। ଆଉ ଆର ମାସ ଆସିଯାଉଛି ଆମର ଗୁଡ୍ ଫ୍ରାଇଡେ। ଆଜି ବି ପାଲେଷ୍ଟାଇନ ଦେଶ ଲୋକମାନେ କ୍ରୁଶ ଧରି ଯାଉଛନ୍ତି, fans of Jesus. But Jesus wants not fans but the followers. ପ୍ରଭୁ ଯୀଶୁ ଆଜି ଖାଲି ଯୀଶୁକୁ ପ୍ରେମ କରିବା ଲୋକମାନଙ୍କୁ ସେ ଖୋଜୁନାହାନ୍ତି, ଯେଉଁମାନେ ତାକୁ ଅନୁସରଣ କରୁଛନ୍ତି, ଅନୁଗମନ କରିବା ଲୋକମାନଙ୍କୁ ଯୀଶୁ ପାଆନ୍ତି। Hallelujah. We should be followers of Christ. Full volume ଜାଣିବା ଦରକାର। ଜଣେ ବ୍ୟକ୍ତି ସେ ଇଚ୍ଛା କଲେ ଗୋଟେ ଏରୋପ୍ଲେନରେ ବସି ଉଡ଼ିବା ପାଇଁ। ଏରୋପ୍ଲେନ ଭିତରେ ବସି ପଡ଼ିଲେ। ଗୋଟେ ପୁସ୍ତକ ଲେଖା ଥିଲା, ଖୋଲିଦେଲେ। ସେଠି ଲେଖା ଥିଲା।
ରେଡ୍ କଲର ଚିପିଲେ ବଟନକୁ ଏରୋପ୍ଲେନ ଚାଲିବ। ରେଡ୍କୁ ଚିପିଦେଲେ। ତାପରେ ନେକ୍ସଟ ଚାପ୍ଟର ଗ୍ରୀନ୍ ବଟନକୁ ଚିପିଲେ ଏରୋପ୍ଲେନ ଉଠି ବୁଲିବ। ହଁ, ତାଙ୍କ ମନ ଭାରି ଖୁସି ହେଇଗଲା। ଆରେ, ଏ ପୁସ୍ତକ ତ ସବୁ ଲେଖା ହେଇଛି, ମୁଁ ବଢିଆ ସେ ଏରୋପ୍ଲେନ ଚଲେଇ। ଯେମିତି ଗ୍ରୀନ୍ ବଟନକୁ ଚିପିଦେଲେ, ଏରୋପ୍ଲେନ ବୁଲିବାକୁ ଲାଗିଲା, ଉପରେ ବୁଲିଲା। ଓ, ତାଙ୍କ ମନ ଭାରି ଖୁସି, ଯାହା ହଉ, ମୁଁ ଆଜି ଏରୋପ୍ଲେନରେ ବୁଲୁଛି। ତାପରେ ତାଙ୍କର ମନ ଅଛି ଯେ ପୁସ୍ତକ ତ ଲେଖା ହେଇଛି। ତାପରେ ଅଧଘଣ୍ଟା ଘଣ୍ଟାଏ ଉପରେ ବୁଲିଲା ବେଳକୁ ଇଚ୍ଛା ହେଲା ତଳକୁ ଓହ୍ଲେଇବା ପାଇଁ। ଆଉ ଗୋଟେ ପୁସ୍ତକ ଓହ୍ଲେଇ ଲେଖା ହଉଛି, ତଳକୁ ଯିବା ପାଇଁ ନେକ୍ସଟ ଭଲ୍ୟୁମ୍ କିଣିବାକୁ ପଡ଼ିବ। ଆରେ, ସରିଗଲା ପାଠ। ଏରୋପ୍ଲେନ ଟେକଅଫ୍ ଯେତିକି ଇମ୍ପୋର୍ଟାଣ୍ଟ, ଲ୍ୟାଣ୍ଡିଂ ବି ସେତିକି ଇମ୍ପୋର୍ଟାଣ୍ଟ। ଖ୍ରୀଷ୍ଟିଆନ ଜୀବନ ଉଠିବା ଯେତେ ବଡ଼, ସେମିତି ପ୍ରଭୁରେ ରହିବା ମଧ୍ୟ ବଡ଼, ନାଇଁ କି? ଯେତେବେଳେ ଲାଷ୍ଟ ଚାପ୍ଟର ସେ ଓହ୍ଲଉଛି, ଲେଖାଯାଇଛି ଯେ ଏରୋପ୍ଲେନକୁ ତଳକୁ ଆଣିବା ପାଇଁ ହେଲେ ଏଇ ପୁସ୍ତକର ଦ୍ୱିତୀୟ ଭାଗ କିଣିବାକୁ ପଡ଼ିବ। ସେଥିରେ ଲେଖା ହେଇଛି। ଆଜି ଅନେକ ଖ୍ରୀଷ୍ଟିଆନ ପ୍ରଥମ ଭାଗ ଦେଇଦେଇଛନ୍ତି। ଦ୍ୱିତୀୟ ଭାଗରେ ପବିତ୍ର ଆତ୍ମା କହିଲେ ସେମାନେ କହିଲେ, ନାଇଁ ନାଇଁ ଆଜ୍ଞା, ଏଗୁଡ଼ା କୁହନ୍ତୁ ନାହିଁ, ଏ ପାଟି ଚିଲା ହାଲା ଭଲ ଲାଗୁନି। ପରଭାଷା ନାଇଁ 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 ଆଜ୍ଞା। କେତେ ଜଣ ତ କହୁଛନ୍ତି ପରଭାଷା ସରିଗଲାଣି। ନାହିଁ, ବାଇବଲ ଲେଖାଉଛି ଆମେ କଣ ପ୍ରାର୍ଥନା କରିବା ଆମେ ଜାଣୁନାହୁଁ। ପବିତ୍ର ଆତ୍ମା ପିତାଙ୍କ ଠାରେ ଅକଥନୀୟ ସ୍ୱରରେ ନିବେଦନ କରନ୍ତି। Holy Spirit will pray for you on behalf of you and you speak the secret thing that you know it not. ଆମେ ବି ଜାଣିନୁ, ତମେ ବି ଜାଣିନ, ଗଭୀର ବିଷୟ ପ୍ରକାଶ କରନ୍ତି। କିନ୍ତୁ ବର୍ତ୍ତମାନ ପ୍ରଥମ ବିଷୟ ହେଉଛି କଲିଂ। ଯୀଶୁଙ୍କୁ ଆମେ ଡାକିବା ଆମ ଜୀବନରେ। Not first volume, second volume is also important. Bharat ବର୍ଷ ଏତେ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିକ୍ରମକୁ ପଠେଇଲା। ବିକ୍ରମ ଲ୍ୟାଣ୍ଡିଂ କରିବା ପାଇଁ ଆଉ ଥିଲା କିଛି ସେକେଣ୍ଡ। ପ୍ରାଇମ ମିନିଷ୍ଟର ବସିଛନ୍ତି, ଇସ୍ରୋର ସମସ୍ତ କର୍ମକର୍ତ୍ତା ମାନେ ବସିଛନ୍ତି, ଡାଇରେକ୍ଟର ବସିଛନ୍ତି। ଅଲ୍ ଇଣ୍ଡିଆ ଅପେକ୍ଷା କରୁଛି ବିକ୍ରମ ଲ୍ୟାଣ୍ଡ କରିବ। ଆରେ, ବିକ୍ରମ ଲ୍ୟାଣ୍ଡ କରିବା ପୂର୍ବରୁ ହଜିଗଲା। ଆଜି ଅନେକ ଖ୍ରୀଷ୍ଟିଆନ ସ୍ୱର୍ଗ ଯିବା ପୂର୍ବରୁ ଲ୍ୟାଣ୍ଡିଂ କରିବା ହଜିଯିବେ, ତାଙ୍କ ସତ୍ତା ମିଳିବ ନାହିଁ। କାହିଁକି? ଖ୍ରୀଷ୍ଟଙ୍କୁ ଆମ ଜୀବନରେ ପ୍ରଥମ ଦରକାର ପାର୍ଟିସିପେସନ। ଯୀଶୁ ସେ ବିବାହରେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଆଜି ଗୋଟେ ଭୋଜି ଏଇଠି ହଉଛି, ଆତ୍ମିକ ଭୋଜି। ଯୀଶୁ ଅଛନ୍ତି, ଆମେ ନିମନ୍ତ୍ରଣ କରୁଛନ୍ତି। We should know the first volume, also know the second volume. Amen. Hallelujah. ତାହେଲେ ମଜା ଲାଗିବ ବାଇବଲର ଫାଷ୍ଟ ଭଲ୍ୟୁମରେ ରହିବା ପାଇଁ। ଆଦି ପୁସ୍ତକରୁ ନେଇ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଆମକୁ ପ୍ରଭୁରେ ଲାଗି ରହିବାକୁ ପଡ଼ିବ। ତାହେଲେ ଆମେ ପ୍ରଭୁର ଆନନ୍ଦ ପାଇପାରିବା। Hallelujah. We should be complete enough, competent enough. ପ୍ରଭୁରେ ଲାଗି ରହିବା ପାଇଁ ହେଲେ ଦୁଇଟା ଯାକ ଭଲ୍ୟୁମ ଦରକାର। ଆମେନ୍। ପାପ କ୍ଷମାର ଆବଶ୍ୟକ, ପରିତ୍ରାଣ ଆବଶ୍ୟକ, ଅନୁତାପର ଆବଶ୍ୟକ, ପବିତ୍ର ଆତ୍ମାର ଆବଶ୍ୟକ ଏବଂ ପିତା ପରମେଶ୍ୱରକୁ ଦରକାର, ପୁତ୍ର ପରମେଶ୍ୱରକୁ ଦରକାର, ପବିତ୍ର ଆତ୍ମା ପରମେଶ୍ୱରକୁ ଦରକାର। Everything we should need. ହଁ, ପ୍ରଭୁ ଆମକୁ ଚାହୁଁଛନ୍ତି, ସବୁ ବିଷୟ ଆବଶ୍ୟକ ଅଛି। ଖ୍ରୀଷ୍ଟଙ୍କର ଆମ ଜୀବନରେ ପାର୍ଟିସିପେସନ କେତେ ଭାଗ? ଆଣ୍ଡ ସର୍କମଷ୍ଟାନ୍ସ ଦେଖନ୍ତୁ, ପରିସ୍ଥିତି କ'ଣ? 3 ପଦ ଲେଖାଉଛି, ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାଙ୍କୁ କହିଲେ, ସେମାନଙ୍କ ଦ୍ରାକ୍ଷାରସ ନାହିଁ। ଦ୍ରାକ୍ଷାରସ ସରିଗଲା। ବାବାରେ, ଆଜି ଅନେକ ଖ୍ରୀଷ୍ଟିଆନଙ୍କ ଜୀବନରେ ଦ୍ରାକ୍ଷାରସ ସରିଯାଉଛି କି? ଆତ୍ମାଙ୍କର ଶକ୍ତି ସରି ସରି ଯାଉଛି। ଆତ୍ମାକୁ ନିର୍ବାଣ କର ନାହିଁ, ବାଇବଲ ଲେଖାଉଛି। ବେନି ହିନ୍ ଆସିଥିଲେ ଯେତେବେଳେ ଇଣ୍ଡିଆକୁ, ବାଙ୍ଗାଲୋର ସହରରେ ଜଣେ ଭାଇ ତାଙ୍କ ପାଖରେ ପହଞ୍ଚିଲେ, କହିଲେ, "Don't you know me? ତମେ ମୋତେ ଜାଣିଛ କି ନା ଆଜ୍ଞା? ହଁ, ମୁଁ ଜାଣିଥିଲି, ଆପଣ ଅମକ ବର୍ଷରେ କାଲିଫର୍ଣ୍ଣିଆକୁ ଆସିଥିଲେ ଆଉ ପବିତ୍ର ଆତ୍ମା ପାଇଥିଲେ। ସେ ଭାବିଲେ କି ବେନି ହିନ୍ ଖୁସି ହେଇଯିବେ। ନାଇଁ, ସେ ପ୍ରଭୁ ଦାସ ବେନି ହିନ୍ ତାଙ୍କୁ କହିଲେ, "What you are doing with Holy Spirit? 1987 ମସିହାରେ ପବିତ୍ର ଆତ୍ମା ପାଇଥିଲ, ବର୍ତ୍ତମାନ କ'ଣ କରୁଛ?" ତାଙ୍କ ମୁଖ ଚୁପ୍ ହେଇଗଲା। ସେ କହିଲେ, "You have robbed Holy Spirit." ପବିତ୍ର ଆତ୍ମାକୁ ତମେ ଚୋରି କରିଦେଇଛ, ପବିତ୍ର ଆତ୍ମାକୁ ତମେ ନଷ୍ଟ କରିଦେଇଛ, ତାକୁ ବାନ୍ଧିକି ରଖିଦେଇଛ। ଏଠିକାର ପରିସ୍ଥିତି କ'ଣ?
ଯେ ଭୋଜିରେ ଦ୍ରାକ୍ଷାରସ ସରିଯାଇଛି। Circumstances is very difficult. ଆପଣ ଯଦି ଘରେ କିଛି ରାନ୍ଧିଛନ୍ତି, ଲୋକମାନେ ଆସିଛନ୍ତି, ହଠାତ୍ ଖାଇବା ସରିଯିବ, ନିଶ୍ଚିତ ଭାବରେ ମନ ଦୁଃଖ ହେବ, ନାଇଁ? ନାଇଁ, କ'ଣ କରିବା, କିପରି କ'ଣ କରିବା, ମାନେ କେମିତି ଖାଇବା ପ୍ରସ୍ତୁତ କରି ଦେବା, ଲୋକମାନେ କେମିତି ଖାଇବେ, ଭେରି ଇମ୍ପୋର୍ଟାଣ୍ଟ, ନାଇଁ? ତେଣୁ ପବିତ୍ର ଆତ୍ମା ଆମକୁ ଏଇ କଥା କହୁଛନ୍ତି, କଲିଂ ଆଣ୍ଡ ସର୍କମଷ୍ଟାନ୍ସେସ୍। ଈଶ୍ୱରଙ୍କୁ ଆହ୍ୱାନ କରିବା, ପରିସ୍ଥିତି ଯେତେ ଜଟିଳ। ଡଙ୍ଗାରେ ଯୀଶୁ ଅଛନ୍ତି ବୋଲି ବାତ୍ୟା ଆସିବ ନାହିଁ ବା ତୁଫାନ ଆସିବ ନାହିଁ ମନେ ରଖନ୍ତୁ। ପରିସ୍ଥିତି ବେଳେବେଳେ ଖରାପ ହେଇଯାଏ ଆମ ଜୀବନ, ବିଶ୍ୱାସ ଜୀବନ ହୋଇଯାଏ। ଦାସ ଦାଉଦ, ଦାନିଏଲ, ଅବ୍ରାହମ, ଇସାକ, ଯେତେ ଜଣଙ୍କୁ ନିଅନ୍ତୁ, ପ୍ରତ୍ୟେକ ଜୀବନରେ ଗୋଟେ ଗୋଟେ ପରିସ୍ଥିତି ଆସେ, ସେମାନେ ହଲଚଲ ହେଇପଡ଼ୁଛନ୍ତି। ଅବ୍ରାହମକୁ ପରମେଶ୍ୱର କହିଲେ, ଗୋଟେ ମାତ୍ର ପୁତ୍ରକୁ ନେଇଯାଅ, ମୋରିଆ ଦେଶକୁ ଯାଅ, ଆମେ ଯୋଉ ପର୍ବତ ଦେଖେଇବା, ତାପରେ ତୁମେ ତାଙ୍କୁ ନିଜର ଏକମାତ୍ର ପୁତ୍ରକୁ ବଳି ଦେବ। ବଟ୍ କନସିଡର, 4 ପଦ ଦେଖନ୍ତୁ। ଯୀଶୁ ତାଙ୍କୁ କହିଲେ, ଓ ନାରୀ, ତୁମ ସହିତ ମୋର କି ସମ୍ପର୍କ? ମୋର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନି। ଖ୍ରୀଷ୍ଟ ସବୁବେଳେ ଚେଷ୍ଟା କରନ୍ତି କନସିଡର, ହଉ ଠିକ ଅଛି, ଛାଡ଼ିଦେ, ପିଲାଟା ଛାଡ଼ିଦେ, ଠିକ ଅଛି ପ୍ରଭୁ, ମୁଁ ପାପୀ ବୋଲି କହିଲେ ପୁଣି ସେ ଆମକୁ କୁଣ୍ଢେଇ ପକାନ୍ତି। ସାନ ପୁଅ ଦୂରରେ ଥାଉ ଥାଉ ପିତା ତାକୁ ଚିହ୍ନିଲେ ଏବଂ କୁଣ୍ଢେଇକି ତାକୁ ଆଣିଲେ, ବସ୍ତ୍ର ଦେଲେ ଆଗେ। Praise the Lord. ବସ୍ତ୍ର ପିନ୍ଧେଇଲେ। Without this garment, we cannot serve God. ସୁସମାଚାର ପାଦୁକା ପିନ୍ଧିବାକୁ ପଡ଼ିବ, ବିଶ୍ୱାସର ଢାଲ ଧରିବାକୁ ପଡ଼ିବ, ପରିତ୍ରାଣ ଟୋପର ଲଗେଇବାକୁ ପଡ଼ିବ, ଧାର୍ମିକତାର ବସ୍ତ୍ରାଣ ଦରକାର, ସତର୍କ କଟିବନ୍ଧନରେ ପଟି ବାନ୍ଧିବାକୁ ପଡ଼ିବ। Six armours of God. ଈଶ୍ୱର ଦେଇଥିବା ଛଅଟା ସଜ୍ଜାକୁ ସୁସଜ୍ଜିତ ହେବାକୁ ପଡ଼ିବ। ଏଠି ମଧ୍ୟ ଛଅଟା ଜାହାଲା ମନେ ରଖନ୍ତୁ, ଛଅ ଜାହାଲାରେ ବାଣୀ ପୂର୍ଣ୍ଣ କର। ଖ୍ରୀଷ୍ଟ ଯୀଶୁ କହୁଛନ୍ତି, ମୋ ସମୟ ପର୍ଯ୍ୟନ୍ତ ଉପସ୍ଥିତ ନାହିଁ। My time has not yet come. ଆରେ, କେତେବେଳେ ତୁମ ସମୟ ଆସିବ? ବୁଢ଼ା ହେଇଗଲିଣି ମୁଁ। ଅବ୍ରାହମ କହିଲେ, ପ୍ରଭୁ, ଇସ୍ମାଏଲ ତୁମ ଦୃଷ୍ଟିରେ ବଞ୍ଚିଥାଉ, ମୋର ଆଉ ଦରକାର ନାହିଁ। ନା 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 ନା, ଇସ୍ମାଏଲ ନାହିଁ, ତମ ଔରସରୁ ଗର୍ଭ ସନ୍ତାନ ଜାତ ହବ ଯେ ଆକାଶର ତାରା ଆଉ ସମୁଦ୍ର ବାଲି ପରି। କିନ୍ତୁ ଏଇଠି ଟିକେ ନାକୁ ପ୍ରଭୁ ରଖିଦେଲେ, ଟିକେ ନାକୁ ନା ନା, ଆମେ କହିପାରିବା ଟିକେ ନାକୁ କହନ୍ତିନି, ଟିକେ କ୍ଲୁ ରଖିଦେଇ ପଳେଇଲେ। ଆବ୍ରାହମଙ୍କ ସନ୍ତାନକୁ କି ଭାବରେ ବିଭକ୍ତ କଲେ? କଣ? ଆକାଶ ତାରା, ସମୁଦ୍ର ବାଲି। ଯେଉଁମାନେ ଆକାଶ ତାରା ହେବେ, ସେମାନେ ବ୍ଲିଙ୍କ କରିବେ, ସମୁଦ୍ର ବାଲି ତଳେ ପଡ଼ିବେ। ତେଣୁ ମଣ୍ଡଳୀ, ଗୋଟେ ଗୋଟେ ମଣ୍ଡଳୀ ଆତ୍ମାରୁକ୍ତ ଥାଇକି ବ୍ଲିଙ୍କ କରୁଛନ୍ତି, ଆଉ ଗୋଟେ ଗୋଟେ ଅବ୍ରାହମ ସନ୍ତାନ ବାଲି ଭଳି ତଳେ ପଡୁଛନ୍ତି। ସମୁଦ୍ର ବାଲି କିଛି ପ୍ରଶଂସା କରିପାରେ, ତଳେ ପଡ଼ିଯାଉଛି। ଆକାଶ ତାରା ହଉଛି ବ୍ଲିଙ୍କ କରୁଛି। ମନେ ରଖନ୍ତୁ, ପରମେଶ୍ୱର ଅବ୍ରାହମକୁ କହିଲେ, ତୁମ ବଂଶକୁ ମୁଁ ଆଶୀର୍ବାଦ କରିବା, ଆକାଶ ତାରା ସମୁଦ୍ର ବାଲି ପରି କରିବ, ନଗଣ୍ୟ କରିବ। ଆକାଶ ତାରା ଗଣି ହୁଏନି, ସମୁଦ୍ର ବାଲି ଗଣି ହୁଏନି। ଡିଫରେନ୍ସ କଣ? ଇଏ ହଉଛି ବ୍ଲିଙ୍କ କରେ, ଇଏ ବ୍ଲିଙ୍କ କରେ ନାହିଁ। ସର୍କମଷ୍ଟାନ୍ସ, ଯୀଶୁ କହୁଛନ୍ତି, ଏପର୍ଯ୍ୟନ୍ତ ମୋ ସମୟ ଉପସ୍ଥିତ ହେଇନାହିଁ। ଆରେ, ଆଉ କେତେବେଳେ ହେବ, କେତେବେଳେ ହବ, କେତେବେଳେ ହବ, ଚିନ୍ତା ପ୍ରଭୁ କେତେବେଳେ ସାହାଯ୍ୟ କର। ପ୍ରଭୁ, ତୁମ ଉପସ୍ଥିତି ମୋ ପାଖକୁ କାହିଁ ଆସୁନାହିଁ? ମୁଁ କେମିତି ତୁମ ଉପସ୍ଥିତି ପାଇବି ପ୍ରଭୁ? Whatever the circumstances, ମନେ ରଖନ୍ତୁ, ପରିସ୍ଥିତି ଯାହା କିଛି ଥାଉ, ଯୀଶୁ ତୁମ ସାଙ୍ଗରେ ଅଛନ୍ତି। ଯୀଶୁ ମୋ ସାଙ୍ଗରେ ଅଛନ୍ତି। ହାଲେଲୁୟା, ହାଲେଲୁୟା। ପ୍ରଥମ କଥା କହିଲି, ଖ୍ରୀଷ୍ଟଙ୍କର ଆପଣଙ୍କ ଜୀବନରେ କେତେ ପରିମାଣର ଭାଗ ସେ ନେଇଛନ୍ତି, ଆପଣ ଖ୍ରୀଷ୍ଟଙ୍କୁ କିପରି ନିମନ୍ତ୍ରଣ କରୁଛନ୍ତି? ପରିସ୍ଥିତି ଯାହା ଥାଉ, ଖ୍ରୀଷ୍ଟ ଯୀଶୁ କହୁଛନ୍ତି, ମୋର ସମୟ ଆସିନି, but he is considering. ବନ୍ଧନ ଛିଣ୍ଡିଗଲା, ମା କହୁଥିବ, ମୋ ପୁଅ କଣ ମତେ ଏମିତି କହୁଛି? ହଁ? କିନ୍ତୁ ଯୀଶୁ ସେ କଥା କହୁଥିଲା ଉଦ୍ଦେଶ୍ୟ ଥିଲା। ଦ୍ୱିତୀୟ ଷ୍ଟେପ୍ ଯିବା, the power in Christ power, ଖ୍ରୀଷ୍ଟଙ୍କର ଶକ୍ତି। ଏଇଟା ହଉଛି ଖ୍ରୀଷ୍ଟ ମଣ୍ଡଳୀ, ଖ୍ରାଇଷ୍ଟ ଚର୍ଚ୍ଚ, ଖ୍ରାଇଷ୍ଟ ପାୱାର। ଖ୍ରୀଷ୍ଟଙ୍କ ଶକ୍ତି କଣ ଥିଲା ଆପଣଙ୍କ ଜୀବନରେ? ମନେ ରଖନ୍ତୁ, He is always there. ଖ୍ରୀଷ୍ଟ ଯୀଶୁ ଆପଣଙ୍କ ଜୀବନରେ ଆଜି ବି ଅଛନ୍ତି, ଗତକାଲି ଥିଲେ, ଆସନ୍ତା କାଲି ବି ରହିବେ। ଆମେନ୍। He is always with you.
ଅବ୍ରାହମ, ଅବ୍ରାହମ, ଆମ୍ଭେ ବିଶ୍ୱାସ ଦେଖି। ହାଲେଲୁୟା। Flee, ଦୌଡ଼ି ଯାଅ ପ୍ରଭୁଙ୍କ ନିକଟକୁ। ଜଣେ ଛୁଆ ପିଲା ଆଇଲା ତ ପ୍ରଭୁ ମତେ ପଚାରିଲେ, ମତେ କହିଲେ, ଆଜ୍ଞା, ଆଉ ଆଜି ଟିକେ ପ୍ରାର୍ଥନା କରିବେ, ଆଜି ବିଶେଷ କରି କ'ଣ ଅଛି? ନା, ପ୍ରଭୁ ଉପବାସ କରୁଛି। ନା, କ'ଣ ପାଇଁ? ନା, ମୋର ଆଜି ମ୍ୟାଥମେଟିକ୍ସ ପରୀକ୍ଷା ଅଛି। ମୁଁ କହିଲି, ଆଚ୍ଛା, ମ୍ୟାଥମେଟିକ୍ସ ପରୀକ୍ଷା ପାଇଁ ଉପବାସ କରୁଛୁ ନାଇଁ? ଯୀଶୁକୁ ପାଇବା ପାଇଁ ଉପବାସ କରୁଛୁ ନା? ପରୀକ୍ଷା ଅଛି ବୋଲି ଉପବାସ କରୁଛୁ, ଚାକିରି ପାଇଁ ବୋଲି ଉପବାସ କରୁଛୁ, ଯୀଶୁକୁ ପାଇବା ପାଇଁ ଉପବାସ କରୁଛୁ କେବେ? ନାଇଁ ଆଜ୍ଞା, କରିବି। କେବେ କରିବୁ? ହୁଁ? ଖ୍ରୀଷ୍ଟଙ୍କ ଶକ୍ତି ଜାଣିବା ପାଇଁ ହେଲେ ମନେ ରଖନ୍ତୁ, ସେ ସବୁବେଳେ ଉପସ୍ଥିତ। ତାଙ୍କ ନିକଟକୁ ଦୌଡ଼ି ଯାଆନ୍ତୁ। Flee to Jesus and follow his command. ଯୀଶୁ କ'ଣ କଲେ? ମା କହୁଛନ୍ତି ପରିଚାରକମାନଙ୍କୁ, ସେ ଯାହା କହନ୍ତି ତୁମେ ତାହା କର, ବାସ୍। Follow the commands. ଈଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ ଯୀଶୁ ଯାହା କହୁଛନ୍ତି ତାହା କର। ଦେଖାଯାଉଛି ସେଠି ଛଅ ମାହାଣା ଦେଖାଯାଉଛି। ସେଠାରେ ଯିହୁଦୀମାନଙ୍କ ଶୁଚିକରଣ ନୀତି ଅନୁସାରେ 2-3 ମହଣିଆ ଛଅ ଗୋଟା ପଥର ଜାହାଜ ରଖାଯାଇଥିଲା। 2-3 ମହଣର ଛଅ ଗୋଟା ପଥର ଜାହାଜ ରଖାଯାଇଥିଲା। ଯୀଶୁ ସେମାନଙ୍କୁ କହିଲେ, ଜାହାଜ ଗୁଡ଼ିକ ପାଣିକୁ ଫନ୍ଦ ସହିତ ପୂର୍ଣ୍ଣ କର। ବାସ୍, that's one command. ପ୍ରଭୁ ଯୀଶୁ ବହୁତ ଛୋଟ କଥା କହନ୍ତି, କହନ୍ତି ନାହିଁ ପର୍ବତରେ ଚଢ। Praise the Lord. Hallelujah. ପ୍ରଭୁଙ୍କ ନାମ ଧନ୍ୟବାଦ ଦିଏ। ଏଇ କିଛି ଦିନ ତଳର ଗତ ରବିବାର ସାକ୍ଷ୍ୟ ମୁଁ କହୁଛି। ଆମର ଜଣେ ଭାଇ, ତାଙ୍କ ନାଁ ହେଉଛି ଟିଟୁ ଭାଇ। ତାଙ୍କ କାନର ଗିଲର ଯୋଉ ପର୍ଦା ଥାଏ ଫାଟିଗଲା, କଣା ହେଇଗଲା। ସେ ଡକ୍ଟର ପାଖକୁ ଗଲେ ଆଉ ଡକ୍ଟର କହିଲେ, ଏ ଔଷଧ ପଡ଼ିବ, ଟିକେ ଲାଗୁଛି ଆପଣଙ୍କର ସେ ପର୍ଦାଟା ଫାଟିଗଲା ଭଳି ଲିକ୍ୱିଡ ବାହାରୁଛି। ସେ ବ୍ୟସ୍ତ ହେଲେ, ପ୍ରାର୍ଥନା କଲେ ଏବଂ କହିଲେ, ପ୍ରଭୁ, କ'ଣ କରିବି? ପ୍ରାର୍ଥନା ତେଲ ତାକୁ ପକେଇବାକୁ ବିଶ୍ୱାସରେ ସେ କାନରେ ପ୍ରାର୍ଥନା ତେଲ ପକେଇବାକୁ ଲାଗିଲେ। ପ୍ରଭୁ ଏତେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, only the command of God. ସେ ତେଲ ପଶିଲା ବେଳକୁ ତାଙ୍କ କାନ ଶୁଣିବାକୁ ଶକ୍ତି ଆରମ୍ଭ ହେଲା। Hallelujah. Hallelujah. Follow his command. ପ୍ରଭୁଙ୍କର ଆଦେଶକୁ ମାନିବା ବଡ଼ ବିଷୟ। ଆମେ ବେଳେ ମାନୁ ଟିକେ କଷ୍ଟକର ବିଷୟରେ, ନା ପ୍ରଭୁ, ଏଇଟା କରିପାରିବି ନାହିଁ, ହଉ ନ ଚଳିବ, ଏମିତି କରିଦେବି। ନାହିଁ, no fasting, no lasting. Without fasting you cannot last in the command, in the kingdom of God. ମନେ ରଖନ୍ତୁ। You are a miracle, I am a miracle, He is a miracle working God. You are a miracle, I am a miracle, He is a miracle working God. You are a miracle, I am a miracle, He is a miracle working God.
Gold. Old is gold. You are a miracle. I am a miracle. He is a miracle. Praise the Lord. ତୃତୀୟ କଥା, ତିନିଟା କଥା ଆଜି କହିବି। ପ୍ରଥମ ହେଉଛି ପାର୍ଟିସିପେସନ, ସେକେଣ୍ଡ ପାୱାର, ଥାର୍ଡ ହେଉଛି ପ୍ରୋଭିଜନ। ଈଶ୍ୱର ଆମ ପାଇଁ କଣ ରଖିଛନ୍ତି? ଆରେ, ଖରା ଦିନ ଆଇଲାଣି, ଏସି ଲଗେଇବା। ଶୀତ ଦିନ ଆସିଲେ ରୁମ୍ ହିଟର ଲଗାଉଛି। ଏ ରୁମ୍ ହିଟର, ଏୟାର କଣ୍ଡିସନ ଈଶ୍ୱର ତାଙ୍କ ଲକ୍ଷ ଲକ୍ଷ ଲୋକମାନଙ୍କୁ ଦେଇଥିଲେ। ଯେତେବେଳେ ସେମାନେ ମିଶର ଯାତ୍ରା କଲେ, ପରମେଶ୍ୱର ଦିନରେ ମେଘସ୍ତମ୍ଭ, ରାତିରେ ଅଗ୍ନିସ୍ତମ୍ଭ ଦେଲେ। ମେଘସ୍ତମ୍ଭର କାମ ହଉଛି ଏୟାର କଣ୍ଡିସନ, ଅଗ୍ନିସ୍ତମ୍ଭ ହଉଛି ରୁମ୍ ହିଟର। ଆମେ ଆଜି ଭାବୁଛୁ ଆମେ ଏୟାର କଣ୍ଡିସନ। ଆରେ, ପରମେଶ୍ୱର କେତେ ଆଗରୁ ତାକୁ ଦେଇଛି। Praise the Lord. ଆଜି ଆମ ଘରେ ଆକ୍ୱାଗାର୍ଡ ଲଗେଇ ପାଣି ପିଉଛୁ। ଈଶ୍ୱର ପର୍ବତରୁ ନିଖୁନ୍ତ ଏକଦମ ସିଧା ଜଳ ପିଇବା ପାଇଁ ପିଅ କେତେ ଜିନିଷ। ଏବଂ ଷଷ୍ଠ ଦିନରେ ଦୁଇ ଗୁଣ ମାନ୍ନା ପାଇଲେ ସେମାନେ। ସପ୍ତମ ଦିନ ବିଶ୍ରାମ ହେଲା। ଏଠି ବି ଛଅଟା ଯାହା ହେଲା। ଆଉ ଷଷ୍ଠ ଦିନରେ ପରମେଶ୍ୱର ତାଙ୍କର ସମସ୍ତ ନିର୍ମାଣ କାର୍ଯ୍ୟ ସମାପ୍ତ କଲେ। କହିଲେ, ଅତି ଉତ୍ତମ ହେଲା। Sixth day is the last creation. Praise the Lord. ଆଜି ଛଅଟା ଜାହାରା କଥା କହୁଛି। କେତେ ଜାହାରା ଏଠି ବସିଛ, କେତେ ଜାହାରା ମାନେ ବସିଛନ୍ତି ଏଠି। ପ୍ରଭୁ ଚାହୁଁଛନ୍ତି ଆପଣଙ୍କ ଜୀବନକୁ ଦ୍ରାକ୍ଷାରସ କରିବା ପାଇଁ। ଆଉ ଜଳ ନୁହେଁ, ଦ୍ରାକ୍ଷାରସ କରିଦେବେ, ଯିଏକି ଆପଣମାନଙ୍କୁ ଚାଖିଲେ ଲୋକମାନେ କହିବେ, ଏତେ ସୁନ୍ଦର ଜିନିଷ କୋଉଠି ରଖିଥିଲ, ଶେଷ ପର୍ଯ୍ୟନ୍ତ ରଖିଥିଲ କେମିତି? ହାଲେଲୁୟା। ଗୋଟେ ଗୋଟେ ବାହାଘରରେ ବିରିୟାନୀ ହେଇଥାଏ, ଦହି କଚମ୍ବର ସରିଯାଏ। କଣ କରନ୍ତି? ଲାଷ୍ଟ ଦହିରେ ପାଣି ମେଞ୍ଚେ ମିଶେଇ ଦେବେ। ଆହୁରି ଲୋକ ଖାଇକି ଯାଆନ୍ତି। କିନ୍ତୁ ଯୀଶୁ ଯୋଉ ଜଳ ଦେଲେ, ଦ୍ରାକ୍ଷାରସ କଲେ, ସେ ସରିଲା ନାହିଁ। ଲାଷ୍ଟରେ ବି ଯେମିତି କ୍ୱାଲିଟି, ଫାଷ୍ଟରେ ବି ସେମିତି କ୍ୱାଲିଟି, ମିଡିଲରେ ବି ସେମିତି କ୍ୱାଲିଟି। ବରଂ ଲାଷ୍ଟ ଆହୁରି ମଜା ଲାଗୁଥିଲା। Praise the Lord. ଏ ପ୍ରାତଃକାଳ ସେବା କାର୍ଯ୍ୟ ଠାରୁ ରାତି ସେବା କାର୍ଯ୍ୟ ଆହୁରି ମଜା ହେବା ପାଇଁ ଯାଉଛି, ଆହୁରି ଚମତ୍କାର ହେବା ପାଇଁ ଯାଉଛି, ଆହୁରି ସମୃଦ୍ଧ ହେବା ପାଇଁ ଯାଉଛି। ଖ୍ରାଇଷ୍ଟ ପ୍ରୋଭିଜନ, ଖ୍ରୀଷ୍ଟ ଯୋଗେଇବାର କଣ ଅଛି? ଯୀଶୁ ଆପଣଙ୍କୁ ଦିଅନ୍ତି କଣ ମନେ କରନ୍ତୁ? He provide flesh, provide to flesh, provide for flesh. ସେ ଆମ ପ୍ରଥମ ଶରୀର କଥା ବୁଝିବେ ନା। Meeting without eating is cheating. ଭଉଣୀ ହସିଲେ ଭଲ ଲାଗେ ନା? Meeting without eating is cheating. ତେଣୁ ଯେତେବେଳେ ଲୋକମାନେ ଯୀଶୁଙ୍କ କଥା ଶୁଣୁଥିଲେ ଘଣ୍ଟା ଘଣ୍ଟା ଧରି, ଏ ଫିଲିପ, ଏମାନଙ୍କୁ ଖାଇବାକୁ ଦିଆ କିଛି। ଆଜ୍ଞା, କେତେ ଟଙ୍କା ରୁଟି ଦେବା? 100। ଏ ଲୋକ ତ ଏତେ, 100 ଟଙ୍କା, 300 ଟଙ୍କା, ଇଏ ଅଣ୍ଟିବନି ଆଜ୍ଞା। ଆରେ, ଏମାନଙ୍କୁ ଲାଇନ କରି ବସାଅ, 50 50 କରି ଘାସରେ ବସାଅ। ପ୍ରଭୁ ଯୀଶୁ କଣ ଆଣିବେ, କୋଉଠୁ ଖାଇବା ଆଣିବେ କି ଜାଣିବି ଜାଣିନି। କିନ୍ତୁ ଲେଖାଗଲା, ଫିଲିପ କହିଲେ, ଆରେ ଯୀଶୁକୁ ଯାଇ କହ, ଏଠି ଗୋଟେ ବାଳକ ଅଛି, ତା ପାଖରେ ପାଞ୍ଚ ରୁଟି ଦୁଇ ମାଛ ଅଛି। ଆଜି ଏ ଭିତରେ କିଏ ବାଳକ ଅଛି ମୁଁ ଜାଣିନାହିଁ, କାହା ପାଖରେ ସେ ପାଞ୍ଚ ରୁଟି ଦୁଇ ମାଛ ଅଛି, ସେଇଟା ପ୍ରଭୁ ଦେଖିବା ପାଇଁ ଚାହାନ୍ତି ଆଜି। ଯାହାକୁ ନେଇକି ସେ 5000 ଲୋକଙ୍କୁ ଦେଲେ, 12 ଡାଲା ବୁଝିଗଲା। Jesus provides what pertain to your flesh. ଆଗେ ଶରୀର କଥା ବୁଝିବା ଦରକାର। ଏ ଶରୀର ତାଙ୍କ ମନ୍ଦିର, ପବିତ୍ର ଆତ୍ମା ମନ୍ଦିର। ନାଚିବା କୁଦିବା ଠିକ ଅଛି, କିନ୍ତୁ ଶରୀରର ମଧ୍ୟ ଯତ୍ନ ଦେବା ଦରକାର। ଗୋଟେ ଭଉଣୀ ଖାଲି ଉପବାସ କରୁଥିଲେ। ମୁଁ କହିଲି, ଏତେ ଉପବାସ କଲେ ବି ଠିକ ନୁହେଁ। ଉପବାସ କରିବା ସମୟ ଅଛି, ରୋଦନ କରିବା ସମୟ ଅଛି, କାନ୍ଦିବା ସମୟ ଅଛି, ହସିବାର, କୋପଣ କରିବାର, ଉପାଡ଼ିବାର, ମରିବାର ସମୟ, ଜିଇବାର ସମୟ। Everything at a time, and he makes all things beautiful in his time, not in my time, not in your time. ମନେ ରଖନ୍ତୁ, ମନା କରୁନି ଉପବାସ କରିବା ପାଇଁ କି ମନା ବି କରୁନାହିଁ। ଉପବାସ କର, କର ନାହିଁ ବୋଲି ବି କହୁନି। ବାଇବଲ ଦୁଇ ଧାର କର। Two edged sword sharper than two edged sword. ମନେ ରଖନ୍ତୁ, ବହୁତ ମୋର ବୟସ ଯେତେ ହବନି, ମୋର ଏଜ୍ ଚାଲିଛି 53, 53,000 examples ମୁଁ ରଖିଛି। କୋଉଠି ରଖିଛି? ହୃଦୟରେ ସଞ୍ଚି ରଖିଛି। ବାଇବଲ ଛଡ଼େଇ ଦେବେ, ସମୟ ଆସିଗଲାଣି। ବାକ୍ୟ ଭିତରେ କେହି ଛଡ଼େଇ ପାରିବେନି। ଇଏ ଅନର୍ଗଳ ବାହାରିବ ଭିତରୁ। He provides Flesh. Hallelujah. Praise the Lord. ତ ଯୀଶୁ ଆମର ଶରୀରକୁ ଦିଅନ୍ତି, ପ୍ରଥମ ଫ୍ଲେଶ। ନମ୍ବର 2 ହେଉଛି ଫେଥ୍। ଏଇ ଯୋଉ ଜଳକୁ ଦ୍ରାକ୍ଷାରସ କଲେ, ୟା ଭିତରେ ଚମତ୍କାର କାମ ହଉଛି କଣ ଜାଣିଛନ୍ତି? ତାଙ୍କ 12 ଜଣ ଶିଷ୍ୟ ଉପରେ ବିଶ୍ୱାସ ବଢିଲା, ବିଶ୍ୱାସୀ ହେଲେ ସେମାନେ। ଆଜ୍ଞା, ଆମେ ଯାଙ୍କ ପଛେ ପଛେ ଆସୁଛୁ ନା, ସେ ଏଠି 100 ଗୁଣ, ସେଠି ଅନନ୍ତ ଜୀବନ ଦେବେ। ହାଲେଲୁୟା। ପିତର ପଚାରେ ଯୀଶୁକୁ, ପ୍ରଭୁ ଯୀଶୁ, ଆମେ ସବୁ ଛାଡ଼ିକି ଆଇଲୁ, ଜାଲ ଛାଡ଼ିଦେଲୁ, ମାଛ ଛାଡ଼ିଦେଲୁ, ଡଙ୍ଗା ଛାଡ଼ିଦେଲୁ, ବାପା ଛାଡ଼ିଦେଲୁ, ମା। What shall you give? I will give 100% and eternity in heaven. ଏଠି 100 ଗୁଣ, ସେଠି ଅନନ୍ତ ଜୀବନ। He provide for flesh. ଆଗେ ଶରୀର ବିଷୟ ଚିନ୍ତା କରନ୍ତି ଯୀଶୁ। Hallelujah. Hallelujah. କରୁଣାମୟ ଆହେ କରୁଣାମୟ, କରୁଛି ତୁମକୁ ମୁଁ ଆସ୍ୱାଦନ। କରୁଣାମୟ ଆହେ କରୁଣାମୟ, କରୁଛି ତୁମକୁ ମୁଁ ଆସ୍ୱାଦନ। ମୁଁ ଚାଖି ଜାଣିଛି ତୁମେ ପ୍ରେମମୟ, ମୁଁ ଚାଖି ଜାଣିଛି ତୁମେ ପ୍ରେମମୟ। କରୁଣାମୟ ଆହେ କରୁଣାମୟ, କରୁଣାମୟ ଆହେ କରୁଣାମୟ, ହଜାର ହଜାର ସୁନା ରୂପା ଠାରୁ ତୁମ ମୁଖର ବାକ୍ୟ ଅତି ଉତ୍ତମ। ହଜାର ହଜାର ସୁନା ରୂପା ଠାରୁ
ତୁମ ମୁଖର ବାକ୍ୟ ଅତି ଉତ୍ତମ।
ତୁମେ ମୁକର ଗାଇ ମୁଁ ମୁକରମୟ, ତୁମେ ମୁକର ଗାଇ ମୁଁ ମୁକରମୟ। କରୁଣାମୟ ଆହେ କରୁଣାମୟ, କରୁଣାମୟ ଆହେ କରୁଣାମୟ, କରୁଛି ମୁଁ
ଚାଖି
ଭୂତ କଥା କହୁଛନ୍ତି ନା? ତ ଆପଣ ଶୁଣିଥିବେ ସମ୍ବଲପୁରରେ ଭୂତ ଲାଗିଥିଲା। ହଁ, ସାତ ଭୂତ ଥିଲେ, ଗୋଟେ ଆଲମାରି ଖୋଲିଲେ ନିଆଁ ବାହାରୁଥିଲା। ତେବେ ପ୍ରଭୁ ସୁଯୋଗ ଦେଲେ ସମ୍ବଲପୁର ଯିବା ପାଇଁ। ମୁଁ ଯାଇକି ପ୍ରଥମେ ସେଇ ଘରକୁ ଗଲି ଯୋଉ ଘରେ ଭୂତ ବାହାରୁଥିଲା। ମୁଁ ସେଠୁ କହିଲି, ଆଜ୍ଞା କୋଉଠି ନା? ଆଜ୍ଞା ଏଇ ରୁମ୍, ଏଇ ରୁମ୍ରେ। ଆଲମାରି ଖୋଲିଲେ ନିଆଁ ବାହାରିବ। ହଁ, ଆମର କୀର୍ତ୍ତନ ଦଳ ଆସିଲେ ଭୂତ ଛାଡ଼ିବା ପାଇଁ ଗୀତ ବୋଲିଲେ ଯେତେବେଳେ ଯେତେ କେମିତି ଗୀତ ବୋଲୁ ବନ୍ଦ ହଉଥାଏ, ମାଡ଼ ହଉଥାଏ। କହିଲେ ସେ କୀର୍ତ୍ତନ ବାଲା ଗୀତ ବୋଲି ବୋଲି ତାଙ୍କ ତଣ୍ଟି ଶୁଖିଗଲା, ଭୂତ ଛାଡ଼ିଦେଲେ। ପୋଲିସ ସବ୍ ଇନ୍ସପେକ୍ଟର ଆସିଲା, କହିଲେ ମିଛ କଥା କହୁଛ, କୋଉଠି ଭୂତ? ପୋଲିସ ଡ୍ରେସ୍ ପିନ୍ଧିକି ବସିଲା ଯେତେବେଳେ ସିଆଡ଼ୁ ଗୋଟେ ପ୍ଲେଟ୍ ଉଡ଼ିକି ଆସିଲା, ତା ମୁଣ୍ଡରେ ମାଡ଼, କହିଲା ମାଳ ବୋଲି କହି ସେ ପୋଲିସ ପଳେଇଲା। ମୁଁ ପାଉଲକୁ ଜାଣି, ଯୀଶୁକୁ ଜାଣି, ତମେ କିଏ? ତ ପୋଲିସ ଡ୍ରେସ୍ ପିନ୍ଧିକି ଆସି ଶୁଣିବ କି? ଇଏ ଭୂତ ପୋଲିସ ଡ୍ରେସ୍ ଦେଖେ, ଭୂତ କୋଉ ଡ୍ରେସ୍ ଦେଖେ? ଧାର୍ମିକତାର ବସ୍ତ୍ର ପିନ୍ଧିଥିବା ଲୋକମାନଙ୍କୁ। ପବିତ୍ର ଆତ୍ମାରେ ପୂର୍ଣ୍ଣ ଲୋକ ସେ ଛୁଇଁ ପାରିବ ନାହିଁ। ମୁଁ ଏଠି ପଚାରିଲି, ଭୂତ ଦିନାକର ଆସିଲେ କଣ? ଆରେ କଣ ଦିନାକର ଭାଇ କଣ ଆଣି ଆସିବାକୁ ତ କି ଆସିବା ପରେ ତ ଏରୋପ୍ଲେନ କ୍ୟାନସଲ ହେଇଗଲା। ତାହେଲେ ଆସିଲେ। ହଁ, କେମିତି କଣ ହେଲା କହିଲେ ଟିକେ ଟିକେ ଅନୁଭୂତି। କହିଲେ ଦିନାକର ଭାଇ ତ ଆସିକି ରୁମରେ ଠିଆ ହେଲେ, ସାତ ଜଣ ଭୂତ ଏମିତି ଘେରିକି ଉଠିଲେ। ମୁଁ କଣ ପ୍ରାର୍ଥନା କଲେ? କେତେ ସମୟ ପ୍ରାର୍ଥନା କଲେ? କହିଲେ ନାଇଁ, ଗୋଟେ ମିନିଟ୍ ପ୍ରାର୍ଥନା କଲେ। କଣ ପ୍ରାର୍ଥନା କଲେ? ପ୍ରଭୁ, ମୁଁ ତୁମ ଦାସ, ତୁମେ ଆପଣାକୁ ଗୌରବାନ୍ୱିତ କର ଏବଂ ତୁମ ଦାସକୁ ଗୌରବାନ୍ୱିତ କର, ଏ ଭୂତମାନେ ଈଶ୍ୱର ବାହାରିବେ। ଆମେ ତାପରଠୁ ନିଆଁ ନାହିଁ କି ଧୂଆଁ ବି ନାହିଁ। ବୋଲ ୟେଶୁ ମସିହ କି। ମୁଁ ଚାଖି ଜାଣିଛି ମୋ ମହିଆନ, ଆରେ କରୁଣାମୟ, ଆହେ କରୁଣାମୟ, ମତେ ତୁମକୁ ମୁଁ ଆସ୍ୱାଦନ। ହଜାର ହଜାର ସୁନା ରୂପା ଠାରୁ ତୁମ ମୁଖର ବାକ୍ୟ ଅତି ଉତ୍ତମ।
ଆଗେ ଶରୀର ପାଇଁ ଦେବେ। He provides to faith. Second ହଉଛି faith, ବିଶ୍ୱାସକୁ ବଢେଇବେ। ବିଶ୍ୱାସ ବଢେଇ ଦିଅ। ଗୋଟେ ବାପା ଦୌଡ଼ିକି ଆସିଲା, ପ୍ରଭୁ ଯୀଶୁ, ମୋ ବିଶ୍ୱାସ ବଢେଇ ଦିଅ, ମୁଁ ପାରୁନି, ମୋ ପିଲାକୁ ଟିକେ ସୁସ୍ଥ କରିଦିଅ। ଯୀଶୁ କହିଲେ, କଣ କହୁଛୁ? ବିଶ୍ୱାସ ପକ୍ଷେ ସବୁ ସମ୍ଭବ। ବିଶ୍ୱାସୀ ପକ୍ଷେ ସବୁ ସମ୍ଭବ। Praise the Lord. Praise the Lord. Hallelujah. ବିଶ୍ୱାସୀ ପକ୍ଷେ ସବୁ ସମ୍ଭବ। ଯେ ବିଶ୍ୱାସ ସେ ସବୁ ମହିମା ଦେଖିବ। ଯେ ବିଶ୍ୱାସ କରେ ସେ ଚଞ୍ଚଳ ହେବ ନାହିଁ। ବିଶ୍ୱାସ ଅଦୃଶ୍ୟ ବିଷୟର ନିଶ୍ଚିତ। Faith is the substance of the thing we hope for. We hope for. ବିଶ୍ୱାସୀ ପକ୍ଷେ ସବୁ ସମ୍ଭବ। Hallelujah. Hallelujah. ଗତ ଫେବୃଆରୀ ମାସ କଥା କହୁଛି, ତା ପ୍ରଭୁ ଦାସୀ ବୋଲି ଭଉଣୀ, ସେ ମୋ ସ୍ତ୍ରୀ ହେଇପାରେ, ମୁଁ ତାକୁ ଯାହା ଦାସୀ ବୋଲି କୁହେ, କାରଣ ଯେତେବେଳେ ସେ ଷ୍ଟେଜରେ ଠିଆ ହୁଏ, he is not my wife, but he is the servant of God. ପ୍ରଭୁଙ୍କ ଦାସକୁ ଦାସର ସମ୍ମାନ ଦିଅନ୍ତୁ, ଭାବବାଣୀକୁ ଭାବବାଣୀର ସମ୍ମାନ ଦିଅନ୍ତୁ, ତାହେଲେ ପୁରସ୍କାର ପାଇବେ। ଆମେନ୍। ସମୀର ସିଂ ଭାଇ, ସେ ମୋର ବଡ଼ ଭାଇ ହେଇପାରନ୍ତି, କିନ୍ତୁ when he stand in the name of Jesus, he is the servant of God. When you stand in the name of Jesus, who can stand before you?
की रूह की बारिश, रूह की बारिश, रूह की बारिश बरसा चाहती है।
खुदावंद की शिफा आती है, खुदावंद की शिफा आती है।
दीन की बरखा बरसा चाहती है।
खुदावंद की शिफा आती है, खुदावंद की शिफा आती है।
रूह की बारिश बरसा चाहती है।
खुदावंद की शिफा आती है, खुदावंद की शिफा आती है।